ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ।
ମ୍ୟାଡାମ, ଆଉ ସେଥିପାଇଁ 2024ରେ ଆପଣମାନେ ବିଜେଡିକୁ ହଟେଇକି ବିଜେପିକୁ ଆଣିଲୁ। ସେଥିପାଇଁ ମୁଁ ତଥ୍ୟ ପ୍ରମାଣ ନେଇକି ଆସିଛି, ଆମ ଯୁବପିଢ଼ିମାନଙ୍କୁ କେଉଁ ଦିଗକୁ ନେଉଥିଲେ ଆଉ କେଉଁ ଗୀତରେ ନଚଉଥିଲେ। ମ୍ୟାଡାମ, ଦେଖିଲେ ନା ଆମ ଓଡ଼ିଶାକୁ ସାରା ବିଶ୍ୱ କ'ଣ ପାଇଁ ପ୍ରଶଂସା କରୁଛି, ଆମ ଓଡ଼ିଶାକୁ କ'ଣ ପାଇଁ ପୁରସ୍କାର ମିଳିଛି, ଆଉ ଆପଣମାନେ ନିଜେ ନିଜେ ବାଡ଼େଇ ପିଟି ହେଉଛନ୍ତି। ସରକାର ମୋହନ ମାଝୀ ସରକାର ସେଇ ଯୁବପିଢ଼ିମାନଙ୍କୁ ନେଇକି, ସାଥିରେ ନେଇକି ସେମାନେ କ'ଣ କରୁଛନ୍ତି, ଏ ଦେଖୁନାହାନ୍ତି ମୋହନ ମାଝୀ ସାର୍ କ'ଣ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ଅଛି, ଆପଣମାନେ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ବିଜେଡି 2 ବର୍ଷ ହେଲା ମାଟି କାମୁଡ଼ି ପଡ଼ିଛି, କିନ୍ତୁ ଆଜି ତାଗଡ଼ା ହେଇଯାଇଛନ୍ତି ଆଉ ଉଠି ବସିଛନ୍ତି, ନିଶ୍ୱାସ ନେଉଛନ୍ତି। ତା କାରଣ ହେଲା ତାଙ୍କ ପରିବାରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ ସେ ଲକ୍ଷ୍ମୀ ମ୍ୟାଡ଼ାମ କ'ଣ କହୁଛନ୍ତି, ମାନେ ସୁଜାତା ମ୍ୟାଡ଼ାମ କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ।
ସୁଜାତା ମ୍ୟାଡାମ ଯେଉଁ କଥା କହୁଛନ୍ତି, ପୁରା ପରଫେକ୍ଟ କଥା କହୁଛନ୍ତି। ୟୁନାଇଟେଡ୍ ନେସନରୁ ପୁରସ୍କାର କରାଯାଇଛି ଆମ ଓଡ଼ିଶାରେ ପ୍ରିୟ ନବୀନ ପଟ୍ଟନାୟକକୁ, କିନ୍ତୁ କ'ଣ ପାଇଁ କରାଯାଇଛି? ଆମ ଓଡ଼ିଶା ସତରେ କ'ଣ ଆଗକୁ ଯାଇଛି? ଆମ ଓଡ଼ିଶାର ଯୁବପିଢ଼ିମାନଙ୍କୁ ସତରେ କ'ଣ ରୋଜଗାର ମିଳିଛି? ଆମ ଓଡ଼ିଶାରେ ସତରେ କ'ଣ ସମସ୍ତେ ସୁଖରେ ଅଛନ୍ତି? ଆମ ଓଡ଼ିଶାରେ ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି, ସ୍ୱାସ୍ଥ୍ୟ ଆଉ ଶିକ୍ଷା ସତରେ ସବୁ ମିଳିଯାଇଛି? ଆମ ଓଡ଼ିଶା ଏତେ ସମ୍ବଳ ହେଇଯାଇଛି ଆଉ ପୁରସ୍କାର ମିଳୁଛି ବୋଲି ଆପଣ କହୁଛନ୍ତି। ହେଲେ ମ୍ୟାଡ଼ାମ, ଭୁଲି ଯାଉଛନ୍ତି ପା, ସେଇ ବିଜେଡି ଦଳରୁ ଆପଣ ଛାଡ଼ିକି ପଳେଇଥିଲେ, ଏବେ ଆସିକି ଯୋଗ ଦେଲେ। ବିଜେଡ଼ିର ନେତା, ମନ୍ତ୍ରୀ, ନେତ୍ରୀମାନେ କହୁଛନ୍ତି ଆମ ଘରକୁ, ମାନେ ଆମ ପରିବାରକୁ ଲକ୍ଷ୍ମୀ ଫେରି ଆସିଛନ୍ତି। ଆଉ ଲକ୍ଷ୍ମୀ ଛାଡ଼ିକି ପଳେଇଥିଲେ, ଆମେ ହତଭାଗା ହେଇଯାଇଥିଲୁ, ଆମେ ଅଲକ୍ଷଣା ଅଲକ୍ଷଣୀ ହେଇଯାଇଥିଲୁ, ଆଉ ସେଥିପାଇଁ ଆମ ବିଜେଡି ମାଟି କାମୁଡ଼ି ପଡ଼ିଥିଲା। ଆଉ ଆପଣ କହୁଛନ୍ତି ପୁରସ୍କାର ମିଳିଲା। ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ, ଆପଣମାନେ କେତେ ସଶକ୍ତ ହେଇଛନ୍ତି, ଆମ ଓଡ଼ିଶା କେତେ ଆଗକୁ ଯାଇଛି, ଆମ ଓଡ଼ିଶାରେ ପିଲାମାନେ, ଯୁବପିଢ଼ିମାନେ କେତେ ରୋଜଗାର କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ସୁଜାତା ମ୍ୟାଡ଼ାମ କ'ଣ କହୁଛନ୍ତି, ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ।
ମ୍ୟାଡାମ, ସାରା ବିଶ୍ୱ ମାନିଛି। ଆପଣମାନେ ଯେମିତି ଦୀର୍ଘ 25 ବର୍ଷ ଆମ ଓଡ଼ିଶାରେ ମ୍ୟାନେଜମେଣ୍ଟ କରୁଥିଲେ, ଆମ ଓଡ଼ିଶାଟାକୁ ଚଳାଉଥିଲେ, ଆମ ଓଡ଼ିଶାରୁ ଲୁଟି ଖାଉଥିଲେ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାବାସୀ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ସେଥିପାଇଁ 2024ରେ ଆପଣମାନେ ବିଜେଡ଼ିକୁ ହଟେଇକି ବିଜେପିକୁ ଆଣିଲୁ। ଆଉ ତା ସଙ୍ଗେ ସଙ୍ଗେ ଆପଣମାନେ ଯେଉଁ କଥା କହୁଛନ୍ତି ସାରା ବିଶ୍ୱ ମାନିଛି। ଆଉ ସେଥିପାଇଁ ମୁଁ ତଥ୍ୟ ପ୍ରମାଣ ନେଇକି ଆସିଛି, ଆମ ଯୁବପିଢ଼ିମାନଙ୍କୁ କେଉଁ ଦିଗକୁ ନେଉଥିଲେ ଆଉ କେଉଁ ଗୀତରେ ନଚଉଥିଲେ ଭୋଟ ପାଇଁ, କିନ୍ତୁ ସେଇଟା ଆମ ଦେଶବାସୀ, ଆମ ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଆପଣ ଯେତେ ଲୁଚେଇଲେ ବି, ଯେତେ ଛୁପେଇଲେ ବି, 2029ରେ ଆସିବା ଅସମ୍ଭବ, କେବେ ବି ସମ୍ଭବ ନୁହେଁ। ତା କାରଣ ହେଲା ଯେଉଁ ଯୁବପିଢ଼ିକୁ ଭୋଟ ପାଇଁ ନଚଉଥିଲେ, ଏଇ ଦେଖୁନାହାନ୍ତି। ମ୍ୟାଡାମ, ଦେଖିଲେ ନା ଆମ ଓଡ଼ିଶାକୁ ସାରା ବିଶ୍ୱ କ'ଣ ପାଇଁ ପ୍ରଶଂସା କରୁଛି, ଆମ ଓଡ଼ିଶାକୁ କ'ଣ ପାଇଁ ପୁରସ୍କାର ମିଳିଛି, ଆଉ ଆପଣମାନେ ନିଜେ ନିଜେ ବାଡ଼େଇ ପିଟି ହେଉଛନ୍ତି। ଆମେ ସମସ୍ତେ ଏତେ ଭଲ କାମ କରିଛୁ, ଆମ ସମସ୍ତଙ୍କୁ ପୁରସ୍କାର ମିଳୁଛି ଆଉ ତା ସଙ୍ଗେ ସଙ୍ଗେ ପ୍ରଶଂସା ମିଳୁଛି। ହେଲେ ମ୍ୟାଡ଼ାମ, ସେତିକି ନୁହେଁ, ଆପଣମାନେ କ'ଣ କରୁଥିଲେ ଆପଣ ତ ଦେଖିଲେ। ଆଉ ତା ସଙ୍ଗେ ସଙ୍ଗେ ଏବେକାର ସରକାର, ବିଜେପି ସରକାର, ମୋହନ ମାଝୀ ସରକାର ସେଇ ଯୁବପିଢ଼ିମାନଙ୍କୁ ନେଇକି, ସାଥିରେ ନେଇକି ସେମାନେ କ'ଣ କରୁଛନ୍ତି, ଏ ଦେଖୁନାହାନ୍ତି ମୋହନ ମାଝୀ ସାର୍ କ'ଣ କରୁଛନ୍ତି। କିନ୍ତୁ ଆପଣମାନେ ତା ନ କରିକି ଲଙ୍ଗଳିମାନଙ୍କୁ ଆଣିକି ଲଙ୍ଗଳା ଡ୍ରେସ୍ ପିନ୍ଧେଇକି ସେଇ ଯୁବପିଢ଼ିମାନଙ୍କୁ ନଚଉଥିଲେ। ଏ ଦେଖୁନାହାନ୍ତି କେତେ ସୁନ୍ଦର ସେଲ୍ଫି ନେଉଛନ୍ତି ଆଉ ତା ସଙ୍ଗେ ସଙ୍ଗେ ମନୋରଞ୍ଜନ କରୁଛନ୍ତି। ଆଉ ଏମିତି କଲେ ଆମ ଓଡ଼ିଶା ଯୁବପିଢ଼ିମାନଙ୍କର ଧ୍ୟାନ କୁଆଡ଼େ ଯିବ?
ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha."
ଆଲୋ ଲୋ ମ୍ୟାଡାମ, କେବଳ ନ୍ୟୁୟର୍କ ଟାଇମରେ ଆପଣଙ୍କ ନାଁ ଛପା ହେଲା, ନବୀନ ପଟ୍ଟନାୟକ ଏତେ ବଢ଼ିଆ କାମ କରୁଛନ୍ତି, 99 ମସିହା ବାତ୍ୟାରେ ଆପଣମାନେ ଓଡ଼ିଶାକୁ ଏତେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥିଲେ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇଥିଲେ, ଆଉ ତା ସଙ୍ଗେ ସଙ୍ଗେ ଆଗକୁ ବଢ଼ିବା ପାଇଁ ରାସ୍ତା ବତେଇଥିଲେ। ହେଲେ ମ୍ୟାଡ଼ାମ, ଭୁଲି ଯାଉଛନ୍ତି, ସେଇ ଟାଇମ୍ରେ ଯେଉଁ ସରକାର ଥିଲେ ବି ସେ ନିଶ୍ଚିତ କିଛି ନା କିଛି ନିଶ୍ଚୟ ପଦକ୍ଷେପ ନେଇଥାନ୍ତେ ଆଉ ଓଡ଼ିଶାବାସୀଙ୍କ ହିତ ପାଇଁ କିଛି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଓଡ଼ିଶାବାସୀଙ୍କୁ ଶାନ୍ତିରେ ରଖିଥାନ୍ତେ। ଆପଣମାନେ ଗାଦିରେ ବସିଥିଲେ ଯେହେତୁ ଆପଣମାନେ ଏଇ କାମଟି କରିଛନ୍ତି, ଏଥିରେ ବଡ଼ ମହାନ କାମ କିଛି କରିନାହାନ୍ତି। ଭୁଲି ଯାଉଛନ୍ତି ବା ଆପଣ ନିଜେ ନିଜେ ଛାତିକୁ ପିଟି ହେଇକି ଯେତେ ରଡ଼ିଲେ ବି କିଛି ଲାଭ ନାହିଁ। ଦୀର୍ଘ 25 ବର୍ଷ ଆମ ଓଡ଼ିଶାବାସୀ ଆପଣମାନଙ୍କୁ ସୁରକ୍ଷା ଦେଲେ, ଭୋଟ ଦେଲେ, ଗାଦି ଉପରେ ବସିଲେ। କିନ୍ତୁ ଆପଣମାନେ କ'ଣ କଲେ? ଓଡ଼ିଶାକୁ ଖଣି, ପାଣି, ବାଲି ଏମିତି କରିକି ଓଡ଼ିଶାର ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ନଷ୍ଟ ଭ୍ରଷ୍ଟ କଲେ। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ବାହାର ରାଜ୍ୟକୁ ଦାଦନ ପଠେଇଲେ, ହେଲିକପ୍ଟର ବୁଲିଲେ, ଅଏସ କଲେ, ଭଲ ଭଲ ଖାଦ୍ୟ ଖାଇଲେ ଆଉ ଟଙ୍କା ବିଡ଼ା ସବୁ ଥାକ ମାରିକି ରଖିଲେ। ଆଉ ଆଜି କହୁଛନ୍ତି ୟୁନାଇଟେଡ୍ ନେସନରୁ ଆମ ଓଡ଼ିଶାକୁ ନବୀନ ପଟ୍ଟନାୟକକୁ ପୁରସ୍କାର ମିଳିଛି। ଆଉ ତା ସଙ୍ଗେ ସଙ୍ଗେ ନ୍ୟୁୟର୍କ ଟାଇମ୍ରେ ଆମ ନାଁକୁ ଛପାଗଲା, ନ୍ୟୁଜ୍ ବନାଗଲା, ପ୍ରଶଂସା କରାଗଲା। ଆଉ ଏସବୁ ଜିନିଷ ଆମ ଓଡ଼ିଶାବାସୀ ପ୍ରଥମେ ବୁଝିବା ଦରକାର। ଦୀର୍ଘ 25 ବର୍ଷ ଭିତରେ ଏମାନେ କ'ଣ କରୁଛନ୍ତି, କେବଳ ଆମ ଓଡ଼ିଶାବାସୀ ଅଙ୍ଗେ ଲିଭେଇଛନ୍ତି, ଓଡ଼ିଶାବାସୀ ଭଲ କିନା ଜାଣିଛନ୍ତି। ଆଉ ନିଜକୁ ନିଜେ ପେଟ, ପିଠି, ଛାତି ଯେତେ ଥାପୁଡ଼େଇଲେ ବି କିଛି ଲାଭ ନାହିଁ। କ'ଣ କରିଛନ୍ତି ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଆଉ ସେଥିପାଇଁ 2024ରେ ହିସାବ କିତାବ କରିକି ଗାଦିଚ୍ୟୁତ କଲେ। ଆଉ ସେଥିପାଇଁ ଆପଣ ଏଇ ବିଜେଡ଼ିକୁ ଛାଡ଼ିକି ପଳେଇଥିଲେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।